ଚଳଚଞ୍ଚଳ ବାଲେଶ୍ୱର ସହର। ଚଳିତ ବର୍ଷ ବାଲେଶ୍ୱରରୁ 80ରୁ ଅଧିକ ମୃଣ୍ମୟୀ ମୂର୍ତ୍ତି ମା ଜଗତଜନନୀ ଦୁର୍ଗାଙ୍କର ପୂଜା ପାଇବେ ପୂଜା ମଣ୍ଡପମାନଙ୍କରେ। ତେଣୁ ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି, କାରଣ ସବୁଠାରୁ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ଯେ ପାଖାପାଖି 2 ବର୍ଷ ଯେଉଁଭଳି ଭାବରେ କରୋନା ପାଇଁ ପୂଜା ଉପରେ କଟକଣା କରାଯାଇଥିଲା, ସେ କଟକଣା ହଟିବା ପରେ ଇଏ ହେଉଛି ସେ ପୂଜା ମଣ୍ଡପ ଗୁଡ଼ିକର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ଯେଉଁ ଜାଗାରେ ଆମେ ଅଛୁ, ଏ ଜାଗାର ମହତ୍ତ୍ୱ ହେଉଛି ଯେ ଇଏ ହେଉଛନ୍ତି କନକ ଦୁର୍ଗା ଏବଂ ଏ କନକ ଦୁର୍ଗା ପ୍ରତ୍ୟେକ ବର୍ଷ ସୁନେଲି ରଙ୍ଗରେ ତାଙ୍କୁ ହିଁ ରଙ୍ଗରେ ରଙ୍ଗିତ କରାଯାଇଥାଏ, ଅର୍ଥାତ୍ ସେଇ ରୂପରେ ହିଁ ସେ ପୂଜା ପାଆନ୍ତି। ଇଏ ହେଉଛି ମାଆଙ୍କର ସ୍ୱପ୍ନାଦେଶ। ତାପରେ ପରେ ପ୍ରତ୍ୟେକ ବର୍ଷ ଯେବେଠାରୁ ଏଠାରେ ପ୍ରତିଷ୍ଠା ଲାଭ କଲାଣି 1947 ମସିହା ପାଖରୁ, ସେବେଠାରୁ ଆପଣ ଦେଖିପାରୁଥିବେ ଯେ ସୁନେଲି ରଙ୍ଗରେ ବେଙ୍ଗଲୀ ମିସ୍ତ୍ରୀ ଯେଉଁମାନେ କାରିଗର ଅଛନ୍ତି, ସେମାନେ ମାଆଙ୍କର ଏଇ ବେଙ୍ଗଲୀ ଢାଞ୍ଚାରେ ହିଁ ରଙ୍ଗରେ ରଙ୍ଗିତ କରିଥାନ୍ତି। ତେଣୁ ଆପଣ ଦେଖିପାରୁଥିବେ କେବଳ ବାଲେଶ୍ୱର ଇଏ ହେଉଛି ସୁନହଟ ସର୍ବପୁରାତନ ପୂଜା ମଣ୍ଡପ। ଏ ମଣ୍ଡପର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଏବଂ ତାପରେ ଆପଣ ଦେଖିପାରୁଥିବେ ବାହାରେ ଯେଉଁମାନେ ପୂଜା ପାଇଁ ଅପେକ୍ଷା କରିଛନ୍ତି ବା ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ପୂଜାକୁ ନେଇକିନା। ଆପଣ ଦେଖିପାରୁଥିବେ ସୋମବାର ଠାରୁ ମହାଷ୍ଟମୀ ଏବଂ ମଙ୍ଗଳବାର ହେଉଛି ମହାନବମୀ। ତେଣୁ ନବମୀ ପାଇଁ ମଧ୍ୟ ବେଶ ଆୟୋଜନ କରାଯାଇଛି ଏବଂ ତା ସହିତ ଦଶହରାକୁ ଯେମିତି ଶୃଙ୍ଖଳିତ ଭାବରେ ପାଳନ କରାଯିବ, ସେଥିପାଇଁ ଶାନ୍ତି କମିଟି ମଧ୍ୟ ଡାକି ସବୁ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଜାଣିବା, ମୋ ସହିତ ଅଛନ୍ତି ପଣ୍ଡିତ ସାର୍। ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ମାଆଙ୍କର ଯେଉଁ ସୁନେଲି ବର୍ଣ୍ଣ କୁହାଯାଏ, କନକ ଦୁର୍ଗା ସୁନେଲି ବର୍ଣ୍ଣ, ଏ ରୂପ ପଛରେ କ'ଣ ରହିଛି ମହତ୍ଵ?
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାಂ ତ୍ରିନେତ୍ରା ଚାରୁହାସିନୀଂ ସର୍ବଲକ୍ଷଣ ସମ୍ପନ୍ନାಂ ମର୍ଦ୍ଧେନ୍ଦୁ କୃତ ଶେଖରାମ। ଏହି ସୁବର୍ଣ୍ଣବର୍ଣ୍ଣା ଦୁର୍ଗା ହେଲେ ମା ଭଗବତୀ କନକ ଦୁର୍ଗାଙ୍କୁ କୁହାଯାଏ। ଓଡ଼ିଶାର ବିଭିନ୍ନ ପ୍ରକାର 9 ପ୍ରକାର ଦୁର୍ଗାଙ୍କୁ ପୂଜିତ ହୁଅନ୍ତି। କିଏ କନକ ଦୁର୍ଗା ନାମରେ ଅଭିହିତା, ସେ ହେଲେ ସ୍ୱର୍ଣ୍ଣବର୍ଣ୍ଣା। ଏହାକୁ ବ୍ୟାସଦେବ ଏବଂ ମାର୍କଣ୍ଡେୟ ପୁରାଣରେ ଏହି ସ୍ୱର୍ଣ୍ଣବର୍ଣ୍ଣା ଦୁର୍ଗାଙ୍କର ଧ୍ୟାନ କରାଯାଇଛି ଏବଂ ଏତଦ୍ ବ୍ୟତୀତ ବନଦୁର୍ଗାଙ୍କର ମଧ୍ୟ ଏହି ଧ୍ୟାନରେ ପୂଜା ହେଉଛି। ତେଣୁ ମାଙ୍କୁ ଏହି ଭାବରେ ଯେଉଁ ପୂଜା ଗୁଡ଼ିକ 50 ବର୍ଷ ତଳରେ ଆମର ଏଇ ବାଲେଶ୍ୱର ବା ଓଡ଼ିଶା ପୃଷ୍ଠଭୂମିରେ ହେଇଛନ୍ତି, ଅନେକ ଦେବୀଙ୍କର ସ୍ୱର୍ଣ୍ଣବର୍ଣ୍ଣରେ ଏବେ ପୂଜା ପାଉଛନ୍ତି।
ଆମେ ଗୋଟେ କଥା ଦେଖିଥାଉ, ମାଆଙ୍କର କେବେ ବି ରୂପରେ ପରିବର୍ତ୍ତନ ହେଇନଥାଏ, କେବଳ କନକ ଦୁର୍ଗାଙ୍କ ପୀଠରେ ଏଇ ହିଁ ବିରଳ ମୂର୍ତ୍ତି ବା ମୃଣ୍ମୟୀ ମୂର୍ତ୍ତିଙ୍କୁ ଆମେ ଦେଖିବାକୁ ପାଇଥାଉ।
ଏହି କନକ ଦୁର୍ଗା ମୂର୍ତ୍ତିରେ ଆମେ ଯେଉଁ ବିରଳ ପ୍ରତିଭା ଦେଖୁଛେ, ଆଙ୍କର ଗୋଟିଏ ବିଶେଷତ୍ୱ ହେଉଛି, ଆକୁ ଚଣ୍ଡୀ ପ୍ରମାଣ କରନ୍ତି ଯେ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା। ଯିଏ ହେଲେ ବିଶ୍ୱର ସମସ୍ତ ରକ୍ଷାକାରିଣୀ, ଯିଏ ହେଲେ ହରିତ୍ୟା ଏବଂ ଶୁକ୍ଳବର୍ଣ୍ଣର ଅଧିସଙ୍ଗୀ, ଯିଏ ହେଲେ ଗୁରୁର ଉପାସିକା, ଯେ ସମସ୍ତ ଶୁଭର ଯିଏ ହେଲେ ସୂଚକା, ତାଙ୍କୁ ହରିତବର୍ଣ୍ଣ ବା ସ୍ୱର୍ଣ୍ଣବର୍ଣ୍ଣ ତାଙ୍କୁ ଭାବରେ ସେଇଭଳି ଭାବରେ ପୂଜା କଲେ ଯେଟାକି ଆମକୁ ଶୁଭପ୍ରଦ ହେଇଥାଏ। ତେଣୁ ମା ଭଗବତୀ କନକ ଦୁର୍ଗାଙ୍କର ପୂଜାକୁ ମଧ୍ୟ ଦେବୀ ପୁରାଣରେ ଏଭଳି ଏକ ସ୍ୱତନ୍ତ୍ର ପୂଜାର ବିଧାନ ମଧ୍ୟ
ମୁଁ ଟିକେ ଶେଷ ପ୍ରତିକ୍ରିୟା ନେବି ମ୍ୟାଡ଼ାମ୍ ଆପଣଙ୍କଠାରୁ। ଆମେ ଦେଖିଛୁ ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି ପୂଜା ମଣ୍ଡପରେ ଯେଉଁଭଳି ଭାବେ ସୁସଜ୍ଜିତ କରାଯାଏ, ଚଳିତ ବର୍ଷ ଆମେ ଦେଖୁଛୁ କରୋନା ସରିଗଲା ପରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆପଣମାନେ ବେଶ ଉତ୍ସାହିତ ଅଛନ୍ତି ମାଆଙ୍କ ପୂଜାର୍ଚ୍ଚନା କରିବା ପାଇଁ।
ନିଶ୍ଚିତ କରୋନାର ଯେଉଁ କଷ୍ଟ, ତା ଭିତରେ ଲୋକମାନେ ମାଆଙ୍କୁ ଅନ୍ତରର ଭକ୍ତି ସହିତ ଘରେ ବସି ପୂଜା କରୁଥିଲେ, ସେ ବଡ଼ ଦୁଃଖପୂର୍ଣ୍ଣ ଥିଲା। ଯାହା ହଉ କରୋନା ଚାଲିଯାଇଛି। ଆମର ବର୍ତ୍ତମାନ ସମସ୍ତେ ଗ୍ରାମବାସୀମାନେ ବିଶେଷ ଉତ୍ସାହିତ। ବାଲେଶ୍ୱର ସହରରେ ଆମର କନକ ଦୁର୍ଗା ମଣ୍ଡପ ଏକ ଅନନ୍ୟ ମଣ୍ଡପ କହିଲେ ଚଳେ। ତେଣୁ ଆମେ ସମସ୍ତେ କମିଟିର ସମସ୍ତ ସଦସ୍ୟ ସଦସ୍ୟମାନେ ଏକତ୍ରିତ ହୋଇ ପ୍ରତ୍ୟେକ ଦିନ ମାଆଙ୍କର କାର୍ଯ୍ୟ କିଛି କିଛି ଆଗେଇ ନେବାକୁ ଯାଉଛୁ, କେମିତି ସମ୍ପୂର୍ଣ୍ଣ ସୁଖ ଭାବରେ ପୂଜା ସମାପନ ହେଉ, ଏହା
ଆପଣମାନଙ୍କ ଲକ୍ଷ୍ୟ। ଯାହା ଆପଣ ଶୁଣୁଥିଲେ ଯେ ମୁଁ ଆଉ ଥରେ ମାଆଙ୍କ ଚିତ୍ର ଦେଖେଇବି। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ବର୍ତ୍ତମାନ ରଙ୍ଗ କରାଯାଉଛି। ତେଣୁ ଯେହେତୁ ମା ସୁନେଲି ବର୍ଣ୍ଣରେ ପୂଜା ପାଇବେ, ସେଥିପାଇଁ ବେଶ ଚଳଚଞ୍ଚଳ ଅଛି ବାଲେଶ୍ୱର ଏହି ସୁନହଟ ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ ପୂଜା ମଣ୍ଡପରେ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି, ତାହା ବର୍ତ୍ତମାନ ଏକ ପ୍ରକାର ଶେଷ ହେବା ପର୍ଯ୍ୟାୟରେ ପହଞ୍ଚିଲାଣି, କାରଣ ଆପଣ ଦେଖିଥିବେ ମହାଳୟା ପରଠାରୁ ମାଆଙ୍କର ଯେଉଁ ରଙ୍ଗ ଦିଆଯାଉଛି, ଏ ରଙ୍ଗ କାର୍ଯ୍ୟ ବର୍ତ୍ତମାନ ସମାପନ ହେଉଛି।